ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ବିଜେପି। ସୋସିଆଲ ମିଡିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ବିରୁଦ୍ଧରେ ଆପତ୍ତିଜନକ ଫଟୋ ପୋଷ୍ଟ କରିଥିବା ନେଇ ଅଭିଯୋଗ ଆଣିଛି ଦଳ। ବିଜେପିର ଅଭିଯୋଗ ଅନୁଯାୟୀ ସୁଲତା ଦେଓ ଫ୍ଲାଗ କୋଡର ଉଲ୍ଲଂଘନ କରିବା ସହିତ ଏଆଇ ମାଧ୍ୟମରେ ନିତିନ ନବୀନଙ୍କ ଫଟୋକୁ ବିକୃତ କରି ଅରୁଚିକର ଭାବେ ପୋଷ୍ଟ କରିଛନ୍ତି। ନିତିନ ନବୀନ ଠିକ୍ ଭାବେ ଜାତୀୟ ପତାକା ଧରିଥିବା ବେଳେ ଏଆଇ ମାଧ୍ୟମରେ ଫଟୋକୁ ଓଲଟା ଭାବେ ଦେଖାଯାଇଛି। ଏହାକୁ ନେଇକି ବିଜେପି ଅଭିଯୋଗ ଆଣିଛି ଏବଂ ଏହାକୁ ନେଇ ଆଜି ବିଜେପି ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ସାଂସଦ ସୁଲତା ଦେଓଙ୍କ ବିରୁଦ୍ଧରେ ଏଆଇର ଅପବ୍ୟବହାର ଓ ଫ୍ଲାଗ କୋଡର ଉଲ୍ଲଂଘନ ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ଏନେଇ ବିଜେପି ମୁଖପାତ୍ର ଶତରୂପା ମିଶ୍ର କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଫଟୋକୁ ଏଆଇ ମାଧ୍ୟମରେ ବିକୃତ କରାଯାଇଛି, ଏଭଳି କାର୍ଯ୍ୟ ଗ୍ରହଣୀୟ ନୁହେଁ।
ଯେତେବେଳେ କି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଜୀ ଫ୍ଲାଗ ହୋଷ୍ଟିଂ ବେଳେ ଠିକ୍ ପତାକା ଧରିଛନ୍ତି, ତାକୁ ଏଆଇ ଦ୍ୱାରା ଜେନେରେଟ୍ କରିକିରି ଓଲଟା ପତାକାକୁ ଶୋ କରୁଛନ୍ତି ଏବଂ ତାକୁ ସେୟାର ବି କରୁଛନ୍ତି ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ବି କରାଯାଉଛି। କୌଣସି ପକ୍ଷରେ ବି ରାଜ୍ୟସଭା ସାଂସଦଙ୍କର ଅନ୍ୟ ଜଣେ ରାଜ୍ୟସଭା ସାଂସଦଙ୍କୁ ଏଭଳି ଆକ୍ଷେପ, ୟାକୁ କ୍ଷମା କେବେ କରାଯାଇ ପାରିବ ନାହିଁ। ତେଣୁ ଆମେ ନିହାତି ଭାବରେ ଦାବି କରୁଛୁ ଯେ ଯେହେତୁ ରାଜ୍ୟସଭା ସାଂସଦ ତାଙ୍କର ଗାରିମାକୁ ନଷ୍ଟ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।